ଆମର ବନ୍ଧୁମାନେ ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା, ଆଉ ବିଶେଷ କରି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ବନ୍ଧୁମାନେ ଆସିଥିଲେ ଆଉ ମୋତେ ଅତିଥି କରି ଡାକିଥିଲେ। ଆଉ ମୁଁ ତାଙ୍କ କଥା ସବୁ ଶୁଣିଲି। ତାଙ୍କର ଯାହା ଡିମାଣ୍ଡ ଅଛି ସେଟା ବିଚାର କରାଯିବ, ଇଏ ଥିଲା କଥା। କିନ୍ତୁ ମେନ୍ ହେଲା ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଯାଇଛି ରାଜ୍ୟରେ। ବରଗଡ଼ରେ ଫାଷ୍ଟ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି, ମୁଁ ଯେଉଁଟା ଯାଇକି ସେଠି ଷ୍ଟାର୍ଟ କରିଛି। ସମ୍ବଲପୁର ମଧ୍ୟ ଆରମ୍ଭ ହୋଇଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ଧୀରେ ଧୀରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଆଉ କୃଷକମାନେ ପର କୁଇଣ୍ଟାଲ ଧାନ 3100 ଟଙ୍କା ଲେଖାଏଁ ପାଇବେ। ମିଡ଼ିଲ୍ ମ୍ୟାନ୍ ସେଠି ଆଉ ଜମା ତାଙ୍କର ରୋଲ୍ ରହିବ ନାହିଁ, ଆଗରୁ ଆମେ କହିଛୁ। ସେଥିପାଇଁ CCTV camera ମଧ୍ୟ ଲଗାଯାଇଛି। ସେଥିପାଇଁ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି 3100 ଟଙ୍କାଟି ଡାଇରେକ୍ଟ କୃଷକମାନଙ୍କ ଖାତାକୁ ଯିବ। ସିଏ ହେଉଛି ଆମ ସରକାରଙ୍କ ପ୍ରୟାସ।
ଆଜ୍ଞା, ଆପଣ କହୁଥିଲେ।
ମଣ୍ଡିରେ ଚାଷୀମାନଙ୍କର ବା ଯୋଉମାନେ ଆସୁଛନ୍ତି, ଚାଷୀମାନେ ରହିବା ପାଇଁ ଅସୁବିଧା ହଉଛି ସେମାନଙ୍କ ପାଇଁ।
ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବସିବା ପାଇଁ ଚେୟାର ଏବଂ ପିଇବା ପାଇଁ ପିଇବା ପାଣିଠୁ ନେଇକି ସବୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ସବୁ କରାଯାଇଛି। ସବୁ ମଣ୍ଡିକୁ ବୁଲିବା ପାଇଁ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଟେମ୍ପୋରାରୀ ବ୍ୟବସ୍ଥା ହେଉ ପଛକେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ମଣ୍ଡିକୁ ଧାନ ଯାଇନି, ଆଗୁଆ ଯୋଉ କିଣା ହେଇଛି 1700 ଟଙ୍କା ଦେଇକି, ଆପଣ ଷ୍ଟ୍ରିକ୍ଟଲି ଆକ୍ସନ ନେଇଛନ୍ତି?
ଅନେକ ଜାଗାରେ ଅଭାବୀ ବିକ୍ରି ଦେଖାଦେଉଛି, ମାନେ କୃଷକମାନେ ଟିକେ ମାନେ ତରତର ହେଇଯାଉଛନ୍ତି ବିକିବା ପାଇଁ, ତାର ସୁଯୋଗ ନେଉଛନ୍ତି ଦଲାଲମାନେ। 1700 ଟଙ୍କାରେ ଗୋଟେ ଜାଗାରେ ଧାନ କିଣିକିରି 500 କୁଇଣ୍ଟାଲ ରଖିଥିଲେ, ତାକୁ ସିଜ୍ କରାଯାଇଛି ନୂଆପଡ଼ାରେ। ଏବଂ ଯେଉଁ ଜାଗାରେ ବି ଏମିତି ଖବର ଆସିବ ଯେ ବାହାରେ କମ୍ ଦାମରେ ଧାନ କିଣିକିରି କିଏ ମହଜୁଦ ରଖିଛି, ଆମେ ତାକୁ ସିଲ୍ କରିବୁ।
ସାର୍, କ'ଣ ଏବେ କୃଷକଙ୍କୁ ଅପିଲ କରିବେ, ୱେଟ୍ କରିବେ ଠିକ୍ ଟାଇମରେ?
ଆମେ ଅପିଲ କରିଛୁ ଯେ କୃଷକମାନଙ୍କୁ ଯେଉଁ ଟୋକନ ଯେଉଁ ସମୟରେ ଦିଆଯିବ ସେଇ ସମୟରେ ଦୟାକରି ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯିଏ ଧାନ ଲିଫ୍ଟ କରିବା କଥା, ଯାହାକୁ ଦାୟିତ୍ୱ ଦିଆଯାଇଥିବ, ଟ୍ରାନ୍ସପୋର୍ଟର କିମ୍ବା ମିଲର, ସେମାନେ ସେଇଦିନ ତାଙ୍କଠୁ ନେବେ ଆଉ ଧାନ ପଡ଼ି ରହିବ ନାହିଁ କେବେ।
ଆଜ୍ଞା, ଆପଣ କହୁଥିଲେ ଯୋଗାଣ ବିଭାଗରେ ଭ୍ରଷ୍ଟାଚାର ବ୍ୟାପକ ଚାଲିଥିଲା, ଏବେ କିନ୍ତୁ ତାହା ବନ୍ଦ ହେଇଛି ଏବଂ ପ୍ରତିହତ କରା।
ଭ୍ରଷ୍ଟାଚାର ବହୁତ ଚାଲିଥିଲା, ଏବେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଭ୍ରଷ୍ଟାଚାରକୁ ପୁରା ଆଉ ଖତମ କରିବୁ। ସେଥିପାଇଁ ସବୁଠି ମଧ୍ୟ ଆମର ସେଇ ଆଉ ଗୋଟିଏ କଥା ଯେ ମାନେ ଏ ଡିପାର୍ଟମେଣ୍ଟକୁ କେମିତି ଠିକ୍ ଭାବରେ ସ୍ୱଚ୍ଛ ଆଉ ଇଏ ପାରିଦର୍ଶିତା ଆମେ ଲାଭ କରିବୁ, ଏଥିରେ ଭଲ ଭାବରେ କାମ କରିବୁ, ସିଏ ହେଉଛି ଆମ ଲକ୍ଷ୍ୟ।
ସାର୍, ମଣ୍ଡିରେ ଏବେ ମୂଷା ଅଛନ୍ତି?
ସାର୍, ମଣ୍ଡିକି
ମଣ୍ଡିରେ ମୂଷା ଏବେ ଅଛନ୍ତି ନା ମରିଗଲେଣି ସବୁ?
ନାଇଁ, ମୂଷା ଜଣାପଡ଼ିବ କେତେ ମୂଷା ଅଛନ୍ତି, କେଉଁଠି ଅଛନ୍ତି। ଆମେ ତ ଆମର ଲଗେଇ ଦେଇଛୁ ସବୁ ଅଫିସରମାନଙ୍କୁ।
ମୂଷା ମାରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ? ମୂଷା ମାରିବା ପାଇଁ ସରକାର।
ମୂଷା ମାରିବେ ସରକାର?
ନାଇଁ, ନିଶ୍ଚିତ ସେଇ ୱାର୍ଡ଼ଟା ଆମେ ଲଗେଇବାନି, ମୂଷା ୱାର୍ଡ଼ଟା। ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହେଉଥାଉ ନା କାହିଁକି।
ସାର୍, ଗ୍ରାଉଣ୍ଡ ଆଉ ଗୋଟେ ଚିତ୍ର ଆସୁଛି, ମଣ୍ଡିକି ଧାନ ଯାଉନି କିନ୍ତୁ ମିଲର ମାନେ ଧାନ ନେଇଯାଉଛନ୍ତି।
ସେଟା ବ୍ୟବସ୍ଥା ପୁରା ବନ୍ଦ କରାଯାଇଛି।
କେମିତି ଯାଉ?
ଡାଇରେକ୍ଟ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ଡାଇରେକ୍ଟ କିଣିବେ, ସେ ମିଲ୍କୁ ସିଲ୍ କରିଦିଆଯିବ, ଆକ୍ସନ୍ ନିଆଯିବ, ସେ ମିଲ୍କୁ କଳା ତାଲିକାଭୁକ୍ତ କରାଯିବ, ସିଏ ଆଉ ବେପାର କରିପାରିବ ନାହିଁ।
ଏବେ ସାର୍ ଯେଉଁ ହେଇଛି, ଏବେ ସାର୍ ଯେଉଁମାନେ ନେଇଛନ୍ତି ତାଙ୍କ ଉପରେ ଆକ୍ସନ୍ ହେବ ତଦନ୍ତ ହେବ।
ଏବେ ଯିଏ ବି ନେଇଛି ସିଲ୍ କରାଯାଇଛି ଏବଂ ଆଉ ଯିଏ ବି ନେବ ଏ କାମ କରିବ ତା ପ୍ରତି ମଧ୍ୟ ଆକ୍ସନ୍ ନିଆଯିବ।
ଠିକ୍ ଅଛି।
ସାର୍, ମୋହନ ସରକାର ଗୋଟେ।